ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷାଙ୍କ ଫାଇଲ ଫୋପାଡ଼ିବା ଘଟଣା ସହ ଅଶାଳୀନ ବ୍ୟବହାର ବିରୋଧରେ ମୁହଁ ଖୋଲିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏହି ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତ ଜୁନ୍ ମାସରୁ ହିଁ ଉଭୟଙ୍କ ମଧ୍ୟରେ ମତଭେଦ ହୋଇଥିବା ଜଣାପଡ଼ିଛି। ମାତ୍ର ଗତ ଅକ୍ଟୋବର ମାସରେ ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନକୁ ନେଇ ଏହି ଫାଇଲ ଫିଙ୍ଗା ଘଟଣା ଘଟିଥିଲା। ଏପଟେ ରାତି ଅଧିଆ ବଦଳିକୁ ନେଇ ନିର୍ବାହୀ ଅଧିକାରୀ ମୁହଁ ଖୋଲିଛନ୍ତି।
ଆମେ ବାୟୋମେଟ୍ରିକ୍ ମେସିନ୍ ଆମର କାଉନସିଲ୍, ନୂତନ କାଉନସିଲ୍ ଆସିଲା ପରେ, କାଉନସିଲ୍ ଉପସ୍ଥାପନ କଲା ପରେ ବାୟୋମେଟ୍ରିକ୍ ମେସିନ୍ ବସିଲୁ। କିନ୍ତୁ ବାୟୋମେଟ୍ରିକ୍ ବସାଇଲା ପରେ ଏଥିରେ ଆମର ଅଧ୍ୟକ୍ଷା ମହୋଦୟା ଯିଏ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ମହୋଦୟା, ସେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସର୍ବସାଧାରଣ ସାମ୍ନାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତୁମେ ଏଠି ଡ୍ରାମା ଲଗେଇଛ ବୋଲି ପଚାରିଥିଲେ। କିନ୍ତୁ ମ୍ୟାଡ଼ାମ୍, ମୁଁ କହିଥିଲି, ନାହିଁ ମ୍ୟାଡ଼ାମ୍, ଏଇଟା ଆମେ ସୁଇପରମାନଙ୍କର ଆଟେନସନ୍ ନେବା ପାଇଁ ଏଇଟା ଆମେ ଏଇ ମାଧ୍ୟମରେ ଆମେ ବିଲ୍ ଆମେ କରିବା। ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏହାକୁ ପାଥେୟ କରିକି ସେ ବିଭିନ୍ନ ଜାଗାରେ ମୋତେ ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି।
ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା, ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ସହରର 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ ନିମନ୍ତେ ୱାର୍ଡବାସୀ ପୌର ଅଧିକାରୀଙ୍କୁ ଅନୁମତି ମାଗିଥିଲେ। 8 ନମ୍ବର ୱାର୍ଡର କାଉନସିଲର ମଧ୍ୟ ଏହି ଆବେଦନ ପତ୍ରରେ ଦସ୍ତଖତ କରିଥିଲେ। ପୌର ପରିଷଦ ପକ୍ଷରୁ ଏହାର ସରଜମିନ ତଦନ୍ତ କରି ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଏଥିପାଇଁ ଅନୁମତି ଦେଇଥିଲେ। ପରେ ଉକ୍ତ ୱାର୍ଡର ଆଉ କିଛି ବାସିନ୍ଦା ଏହି ଟାୱାର ନିର୍ମାଣକୁ ବିରୋଧ କରି ଅଧ୍ୟକ୍ଷାଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସେ ସରକାରୀ ଅଧିକାରୀ ଯିଏ ଅଶୋକ ରାଉତ ଅଛନ୍ତି, ପୌର ନିର୍ବାହୀ ଅଧିକାରୀ, ସେ ତ ଜଣେ ବରିଷ୍ଠ ଅଫିସର। ମୁଁ ଜାଣିଛି ଯେ ସେ କ'ଣ ଭୁଲ କରିଛନ୍ତି ନ କରିଛନ୍ତି ସିଏ ଭିନ୍ନ କଥା, ତାକୁ କ'ଣ ସିଏ ଜାଣିଛନ୍ତି। କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧି, ଯିଏକି ଜଣେ ଜନଜାତିରୁ ପ୍ରତିନିଧିତ୍ୱ କରୁଛନ୍ତି, ଜଣେ ମହିଳା, ଶିକ୍ଷିତା ମହିଳା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଶାସକ ବିଜୁ ଜନତା ଦଳର ଆଉ କିଛି ଦିନ ପରେ ଗୋଟେ ନିର୍ବାଚନ ଆସୁଛି, ପଦ୍ମପୁର ନିର୍ବାଚନ ରହିଛି। ତ ଏଇ ଯେଉଁ ଗୋଟେ ବାର୍ତ୍ତା ଖରାପ ଯାଉଛି ଯେ ଶାସକ ଦଳର ଜନପ୍ରତିନିଧିମାନେ ଏ ପ୍ରକାର ଆଚରଣ ଦେଖାଇ ପାରନ୍ତି, ଅତୀତରେ କିଛି ଘଟଣା ମଧ୍ୟ ଅଛି।
ବ୍ୟାସନଗର ପୌରାଧ୍ୟକ୍ଷା ଯେଉଁ ପ୍ରକାର ଔଦ୍ଧତ୍ୟାମୀର ପରିଚୟ ଦେଇଛନ୍ତି ଜଣେ ଲୋକପ୍ରତିନିଧି ଭାବରେ, ତାହା ନିନ୍ଦନୀୟ। ଆମେ ଏଟାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଯାହାହେଲେ ମଧ୍ୟ ଜଣେ ସରକାରୀ କର୍ମଚାରୀ ନିଜର ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କଲେ ସେମାନଙ୍କ ପ୍ରତି ଏମିତି ବିପଦ ହୁଅନ୍ତା ନାହିଁ। ତ ଏମାନେ ସୁଯୋଗ ଦେଇଛନ୍ତି। ଅଧିକାଂଶ ଜାଗାରେ ସରକାରୀ କର୍ମଚାରୀମାନେ ନିଜର ଆଚରଣ ବିଧି ଉଲ୍ଲଂଘନ କରିକି ଅଧିକ ସେ ରାଜନେତାଙ୍କୁ ଯେଉଁ ଆନୁଗତ୍ୟତା ଦେଖାଉଛନ୍ତି, ତାର ଫଳ ଏମିତି ହେଉଛି।
ଏହି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୌରାଞ୍ଚଳବାସୀ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।